ସାର୍, ଆଜି ଯେଉଁ ଧାରଣା ଦେଇଥିଲେ ଆପଣମାନେ ଏଠି ଗଭର୍ଣ୍ଣମେଣ୍ଟ ଅଫିସରେ ଆସିକି, କାରଣ କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମର ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ଯୋଉଟା ମେନ୍ ଇସ୍ୟୁ ଯୋଉଟା ଅଛି, ଆମର ପେମେଣ୍ଟ ଇସ୍ୟୁ। ଅମୃତର ମୁଖ୍ୟ ହେଲା ଆମର ଅମୃତର ପେମେଣ୍ଟ। ଅମୃତ ସ୍କିମ୍ର ହେଉଛି ଷ୍ଟେଟ୍ର ହେଉଛି 60% ଆଉ 40% ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେଇଟା ତା ଦେହରେ ଯଦି କୋଅର୍ଡିନେସନ୍ ନହେଲା, ତାଙ୍କ ଫଣ୍ଡ ଆଙ୍କ ଫଣ୍ଡ ନ ମିଶିଲା, ଆମେ ପେମେଣ୍ଟ ପାଇବୁନି। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆମର ବିଭିନ୍ନ ଷ୍ଟେଜ୍ରେ କାଗଜପତ୍ରର ପ୍ରୋବ୍ଲେମ୍ ହେଉଛି, ଯେମିତି ଆମର କାଗଜପତ୍ର ବିଲ୍ ଫାଇନାଲ ପାସ୍ ହେବା, ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଯେଉଁଟାକି ସେ ଠିକ୍ ଟାଇମ୍ରେ କରାହେଇ ପାରୁନି। ଯେଉଁଟାକି ସେଇଟା ହେଲେ ଯାଇ ଆମେ ପେମେଣ୍ଟ ମିଳିବ, କାଗଜପତ୍ର ଯେଉଁଟା। ଆଉ ମେନଲି ଆଉ ଗୋଟେ ଗୋଟେ ବଡ଼ ବଡ଼ ମେଗା ପ୍ରୋଜେକ୍ଟ କରୁଛନ୍ତି। ପୂର୍ବ ସରକାର ହେଉଥିଲା, ଆମେ ତାକୁ ବିରୋଧ କରୁଥିଲୁ। ସେଟା ବି ସରକାର ଇଲେକ୍ସନ ପୂର୍ବରୁ ସେଟା ଗୋଟେ ଇସ୍ୟୁ କରିଥିଲେ ବିରୋଧୀ ଦଳ। ସେ ଟାଇମ୍ରେ ବିରୋଧୀ ଇଏ କରୁଥିଲେ, ବିରୋଧ ହେଇଥିଲା। ଆଉ ଏବେ ଗୋଟେ ରିସେଣ୍ଟଲି ଗୋଟେ ସମ୍ବଲପୁରରେ ସେଇଟା କରାଯାଇଛି। 470 କୋଟି ଟଙ୍କାର କାମ, ଗୋଟେ ମେଗା ପ୍ରୋଜେକ୍ଟ ଟେଣ୍ଡର ଇଏ ପ୍ରୋସେସିଂ ଚାଲିଛି କାମ, ମେଗା ପ୍ରୋଜେକ୍ଟ କାମ କରିବେ ବୋଲି। ସେଇଟାକୁ ଆମେ ବି ବିରୋଧ କରୁଛୁ। ଫର୍ଦର ସେ ପ୍ରକାର କାମ ଯୋଉଟା ହେଇଯାଇଛି, ଫର୍ଦର ନ ହଉ। କାରଣ ଏ ଯେଉଁ 470 କୋଟି ଟଙ୍କାର ଛୋଟ ଛୋଟ କରାଯାଇଥାନ୍ତା, ତାହେଲେ ଆମେ 400 ଜଣ କଣ୍ଟ୍ରାକ୍ଟର ବେନିଫିଟ୍ ହେଇପାରିଥାନ୍ତେ। ସେଇଟା ଲୋକାଲ କଣ୍ଟ୍ରାକ୍ଟର ହେଇପାରିଥାନ୍ତେ। ଏଇଟା ଯେଉଁ ଫରେନ୍ କଣ୍ଟ୍ରାକ୍ଟର ପଶୁଛନ୍ତି, ଫରେନ୍ ପଶନ୍ତୁ, ବଡ଼ ବଡ଼ ପ୍ରୋଜେକ୍ଟ ପଶିଲେ ଠିକ୍ ଅଛି, କିନ୍ତୁ ଛୋଟ ଛୋଟ ଇଏ ଯେଉଁଟାରେ ଆମେ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କରିପାରିବେ, ଏଫିସିଏଣ୍ଟ ସେମାନେ, ସେ କାମ ମେନ୍ PHD ଆଉ ସ୍ୱେରେଜ, ଏଗୁଡ଼ା ଓଡ଼ିଶାର ଲୋକମାନେ ଦକ୍ଷ ଏ କାମ ସବୁ, ସେଇଟା ନିହାତି କରିପାରନ୍ତେ ସେମାନେ ଓଡ଼ିଶାର କଣ୍ଟ୍ରାକ୍ଟର। ତା ଦ୍ୱାରା କ'ଣ ଫରେନ୍ କଣ୍ଟ୍ରାକ୍ଟର କଲେ ଆମେ ଦାଦନ ଖଟିବା ପାଇଁ ଯାଉଛନ୍ତି ଆମ ଲୋକମାନେ। ଆମେ କାମ ପାଇଲେ ଆମର ଲେବର, ମିସ୍ତ୍ରୀ ଏମାନେ ସବୁ ବେନିଫିଟ୍ ହେବେ। ତେଣୁକରି 400 ଜଣ, ଯଦି 400 ଜଣ କଣ୍ଟ୍ରାକ୍ଟର ଏନଗେଜ୍ ହେଲେ ତାଙ୍କର ଲେବର ମିସ୍ତ୍ରୀ କେତେ ହେବେ? ତେଣୁକରି ସେଟା ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ସେଇଟା ହେଉନି। ତାପରେ ଯଦି ପଇସା ନ ମିଳିଲା ବେଳକୁ ଆମେ କାମ କରିପାରୁନୁ, ଆମର ଷ୍ଟେଟ୍ର ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପମେଣ୍ଟ ହେଇପାରୁନି, ତାର ବାଧା ସୃଷ୍ଟି କରୁଛି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଇସ୍ୟୁ ଥିଲା ଆମର ଏଠି। ଆମର EIC, PH ଆଉ ୱାଟକୋ MD ଏମାନେ ଆମକୁ ପଜିଟିଭ୍ ଆସୁରାନ୍ସ ଦେଇଛନ୍ତି। ଆମେ ଶୀଘ୍ର ଏଗୁଡ଼ାକ କେମିତି କ'ଣ ଗୋଟେ ସଲ୍ୟୁସନ୍ ବାହାର କରୁଛୁ। ଆଉ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ନ୍ୟାଯ୍ୟ ଅଛି, ସେଗୁଡ଼ା କେମିତି କ'ଣ ସଲ୍ୟୁସନ୍ ହେବ ତାପରେ ଆମେ ଦୃଷ୍ଟି ଦେଉଛୁ। ଆମକୁ ଇଏ ଆଶା ଦେଇଛନ୍ତି। ତେଣୁକରି ଆମେ ଆଜି ଯେଉଁ ବସିଛୁ ଅନଶନରେ, ସେଇଟାକୁ ଯେଉଁ ଇଏରେ ବସିଛୁ ଧାରଣାରେ, ତାକୁ ଆମେ ଯଦି ନହେଲା ପର ମୁହୂର୍ତ୍ତରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ତୀବ୍ରତର ହେବ।
ଆଜି କଣ୍ଟା ଆମର ଅମୃତ ପ୍ରୋଜେକ୍ଟ ନନ୍ ପ୍ଲାନ୍ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଟରଙ୍କର ପେମେଣ୍ଟ ହେଉନାହିଁ। ଗଲା 4 ମାସ ହେଲା more than 300 crores payment ବାକି ରହିଛି ଗଭର୍ଣ୍ଣମେଣ୍ଟ ଉପରେ କଣ୍ଟ୍ରାକ୍ଟରଙ୍କର। ତ ଆଜି ଦୁଃଖର ସହିତ ଆମେ କାମ କରିବୁ, ପୁଣି ଆସିକି ଧାରଣା ଦେବୁ ଅଫିସ୍ ଆଗରେ ଆମର ପେମେଣ୍ଟ ପାଇଁ। ସେ ପେମେଣ୍ଟ ବିଷୟରେ ହିଁ ଆଜି ଆସିଥିଲୁ ଧାରଣା ଦେବା ପାଇଁ। ମାର୍ଚ୍ଚ ମାସ ଫାଇନାନ୍ସିଆଲ ଇୟର ଏଣ୍ଡିଂ, ପେମେଣ୍ଟ ଦେଉନାହାନ୍ତି, ଯଦ୍ୱାରା କି କଣ୍ଟ୍ରାକ୍ଟରମାନେ ବହୁତ ହଇରାଣ ହେଉଛନ୍ତି। ଆମ ସହିତ ଯେଉଁମାନେ ଜଡ଼ିତ ସେମାନେ ବି ହଇରାଣ ହେଉଛନ୍ତି। ସେ ବିଷୟରେ ଏଠି ଆସିଥିଲୁ ଧାରଣା ଦେଇ। ପୂର୍ବ ସରକାରରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ନିଷ୍ପେଷିତ ହେଉଥିଲେ। ଓଡ଼ିଆ କଣ୍ଟ୍ରାକ୍ଟରକୁ କାମ ଦେଉନଥିଲେ, ଅଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଆଣିକି କାମ ଦେଉଥିଲେ। ଏଇ ସରକାରରେ ବର୍ତ୍ତମାନ ସୁଦ୍ଧା ତ ସେମାନେ କହିଥିଲେ ଯେ ଅଣଓଡ଼ିଆ ଠିକାଦାରଙ୍କ ରାଜ ଶେଷ ହେଲା ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେମିତି କିଛି ଦେଖୁନାହୁଁ। କିନ୍ତୁ ପୁଣି ତ ସେମାନେ ଆମର ଗୋଟେ ଦୁଇଟା, ଗୋଟେ ବେଶୀ ମ୍ୟାକ୍ସିମମ୍ ନୁହଁ, ଗୋଟେ ଦୁଇଟା ଟେଣ୍ଡର ଫ୍ଲୋଟିଂ ହେଇଛି, ଯେଉଁଟାକି ଅଣଓଡ଼ିଆ ଠିକାଦାରଙ୍କ ପାଇଁ ଫ୍ଲୋଟିଂ ହେଇଛି। ତ ଆଗାମୀ ଦିନରେ ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ିବ ସରକାରଙ୍କର। ଭରସା ଅଛି। ଗଭର୍ଣ୍ଣମେଣ୍ଟ ଆସିଲା ବେଳକୁ ଆମେ ଯେଉଁ ଭାବରେ ସାହାଯ୍ୟ ସହଯୋଗ କରିକି ଗଭର୍ଣ୍ଣମେଣ୍ଟକୁ ଆଣିଥିଲୁ ଓଡ଼ିଆ ଅସ୍ମିତା କଥା ଉପରେ, ତ ଭରସା ଟିକେ ଟିକେ ତୁଟୁଛି। ହଁ, ହଉ, ଚାଲିଛି, ତୁଟୁଛି ସରକାରଙ୍କ ଉପରେ। 9 ମାସ ହେଇଗଲା।
ବର୍ତ୍ତମାନ ଅଣଓଡ଼ିଆ କଣ୍ଟ୍ରାକ୍ଟରଙ୍କର ରାଜ ଚାଲିଥିଲା?
ନା, କିଛିଟା କମିଛି, କିଛିଟା କମିଛି, କିନ୍ତୁ ସେ ତୁଳନା ଆମେ ଯେଉଁ ତୁଳନାରେ ଭାବିଥିଲୁ ସେ ତୁଳନାରେ ହେଇନାହିଁ।
ଆଚ୍ଛା, କୋଉ ଟାଇପର ବିଲ୍ ଗୁଡ଼ା ହଉନି ଆପଣଙ୍କୁ ଲାଗୁଛି?
ଆମର ଅମୃତ ପ୍ରୋଜେକ୍ଟର, ଯେଉଁଟାକି ଆପଣଙ୍କର ମେନଲି ୱାଟର ସପ୍ଲାଏ ପ୍ରୋଜେକ୍ଟ, ଲୋକେ ଯେଉଁଠି ଡ୍ରିଙ୍କିଂ ୱାଟର ସପ୍ଲାଏ ପାଆନ୍ତି, ସେ ପେମେଣ୍ଟ ହିଁ ଆମେ ପାଉନୁ। ମେନଲି ୱାଟର ସପ୍ଲାଏ ପ୍ରୋଜେକ୍ଟର ପେମେଣ୍ଟ ଗୁଡ଼ାକ ହିଁ ଆମେ ପାଉନୁ।
କେତେ ଟଙ୍କା ପାଖାପାଖି ବାକି ଅଛି?
More than 300 crores.
ଆପଣ ସବୁ କଣ୍ଟ୍ରାକ୍ଟରକୁ 200 କ୍ରୋର୍ସ ମିଶିକି ଅଛି?
ହଁ, ସବୁ କଣ୍ଟ୍ରାକ୍ଟ ମିଶି 300 crores ହେବ।
ମାନେ କୋଉ ବସରେ ଯାଉଥିଲେ ନିହାତି ଆପଣ?
More than 20-30 thousand ପରିବାର, more than 20,000।
ଆଲୋଚନା ହେଲା ପରେ?
ସରକାର ତାଙ୍କର ଗଭର୍ଣ୍ଣମେଣ୍ଟ I ତାଙ୍କ ୱାଟକୋ MD ଏବଂ EIC ସହିତ ଆସୁରାନ୍ସ ହେଲା। ସେ କହିଲେ ଆମେ ଆପଣଙ୍କ ସହିତ, ଆପଣଙ୍କ ପାଇଁ ଲଢ଼ୁଛୁ, ଚେଷ୍ଟା କରୁଛୁ ପେମେଣ୍ଟ ରିଲିଜ୍ କରିବା ପାଇଁ। ଆଉ ଆମେ ତାଙ୍କୁ ଡେଡ଼ଲାଇନ୍ ଦେଇଛୁ 29 ମାର୍ଚ୍ଚ ସୁଦ୍ଧା ପେମେଣ୍ଟ ରିଲିଜ୍ କରିବା ପାଇଁ।
ସୁଦ୍ଧା ସେମିତି କିଛି?
ଆଜ୍ଞା, ରନିଂ ବିଲ୍ ଚାଲେ, କାମ ଚାଲିଥାଏ, ରନିଂ ବିଲ୍ ଚାଲିଥାଏ। ଏଇଟା ଛୋଟ ପ୍ରୋଜେକ୍ଟ ନୁହଁ, ବଡ଼ ବଡ଼ ପ୍ରୋଜେକ୍ଟ। କିଏ 5 କୋଟି, କିଏ 10 କୋଟି ଟଙ୍କାର କାମ ଚାଲିଛି। ଯିଏ କୋଟି 1.5 କୋଟି ଟଙ୍କାର କାମ କଲା, ସେ କିଛି ରନିଂ ବିଲ୍ ନେବ ନା। ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ତ ଏତେ ପଇସା ନାହିଁ ନା।